Buddhadev Sahu, son of Barun Sahu of village Bilei Sathi, ଆଉ ସୁଶୀଲ କୁମାର ରାଓ, son of Jagannath Rao of Salepali। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବ ବୋଲି ଡେପୁଟି ସିଏମ୍ଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଏଁ କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛି ଆଉ ପିଏ ଅଛି ବୋଲି। କେସ୍ ନମ୍ବର 346ରେ ଗୋଟେ କେସ୍ ହେଇଛି, ଯେନ୍ଥିରେ କି ଦୁଇ ଜଣ ଏକ୍ୟୁଜ୍ ଧରା ହେଇଛନ୍। ସେମାନେ Buddhadev Sahu, son of Barun Sahu of village Bilei Sathi, ଆଉ ସୁଶୀଲ କୁମାର ରାଓ, son of Jagannath Rao of Salepali। ସେ ଦୁଇ ଜଣ ମଲ୍ଟି ସ୍କିଲ୍ଡ ଆଟେଣ୍ଡାଣ୍ଟ ଆଉ ସାନିଟେସନ୍ ୱାର୍କର କରିଦେବ ବୋଲି ଡେପୁଟି ସିଏମ୍ଙ୍କର ପିଏ ଆଉ ଓଏସଡି ଆମେ ଅଛୁ ବୋଲି କହିକିରି କଲେକ୍ସନ୍ କରିଥିଲେ 2,10,000 ଟଙ୍କା। ପର ପର୍ସନ୍ 70,000 ଲେଖାଏଁ କଲେକ୍ସନ୍ କରିଥିଲେ। ଆଉ ସେମାନଙ୍କୁ ଜଣାପଡ଼ିଲା, ସେମାନେ ନିଜେ ଇମ୍ପର୍ସନେଟ୍ କରୁଥିଲେ ଯେ ମୁଁ ଓଏସଡି ଅଛି ଆଉ ପିଏ ଅଛି ବୋଲି। ସେ ସଂକ୍ରାନ୍ତରେ ସେମାନେ ପଇସା ଦେଇ ଦେଇଥିଲେ। ଆଉ ତାଙ୍କୁ ଆମେ ଜଣାପଡ଼ିବାର ପରେ ଆଜି ବୁଦ୍ଧଦେବ ସାହୁ ଏବଂ ସୁଶୀଲ କୁମାର ରାଓଙ୍କୁ ଆରେଷ୍ଟ କରାହେଇଛି। ଆଉ ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ପାଖରୁ ଜଣାପଡ଼ୁଛି, ସେମାନେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ସେମାନେ ଇସ୍ୟୁ କରୁଥିଲେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ସେ ଦୁଇ ଜଣ ଆରେଷ୍ଟ ହେଇଛନ୍। ଆଉ 319(2), 318, 308, 338, 336 ବିଏନ୍ଏସ୍ରେ ତାଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼। ଦୁଇ ଜଣ ଏପର୍ଯ୍ୟନ୍ତ ଯାହା ଜଣାପଡ଼ିଛି, 2,10,000 ଟଙ୍କା ଜଣାପଡ଼ିଛି ଆଉ ତିନି ଜଣଙ୍କ। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି। ଯେଉଁ ଇନିସିଆଲ ଷ୍ଟେଜ୍ରେ ଏଇ ଦୁଇ ଜଣଙ୍କର ଆସିଛି ଆଉ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଆଗକୁ ଜାରି ରଖୁଛୁ। ଯେଉଁମାନେ ବି ଆସିବେ, ତାଙ୍କ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କର ଏଗେନଷ୍ଟରେ ନିଆଯିବ। ସେଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଯଦି ଜଣାପଡ଼ିବ, ଆମେ ତାକୁ
ଅଭିଯୋଗ କିଏ କରିଛି?
ଅଭିଯୋଗ ଆମର ଇନଫର୍ମେସନ୍ ମିଳିଥିଲା ଆମର। ସ୍ପାଇ ନା, ନାଇଁ, ଅଭିଯୋଗ ଆମର ଥାନା ଏଏସ୍ଆଇ ଜଣେ ଅଭିଯୋଗ କରିଥିଲେ। ଗୋଟେ ଇନଫର୍ମେସନ୍ ମିଳିଲା କି ସେ ଏନ୍ତା ଦୁଇ ଜଣ ଏମିତି କରୁଛନ୍ତି।
ଅଭିଯୋଗଟା ଯିଏ କରିଛନ୍ତି ସେ ଭିକ୍ଟିମ୍ କେ?
ନାଇଁ, ସେଟା ଜଣାପଡ଼ିବ କୋର୍ଟରେ। ଅଭିଯୋଗ ଯିଏ କରିଥିଲେ ଭିକ୍ଟିମ୍ କି ନାହିଁ, ସେଟା ଆମେ ଏବେ ଆପଣଙ୍କୁ ଯିଏ ଅଭିଯୋଗ କରିଥିଲେ, ମୁଁ ତାଙ୍କୁ କହିଲି କି ଆମର ଇନଫର୍ମେସନ୍ ଥିଲା ଗୋଟେ, ସେ ଆଧାରରେ ଆମେ ଇନଭେଷ୍ଟିଗେସନ୍ କରୁଛୁ। କହିଲି ପରା, ଏଏସ୍ଆଇ ସେଟ୍ ଅଭିଯୋଗ କରିଥିଲେ। ଅଭିଯୋଗ ମାନେ ସେମାନେ ଯିଏ ଆମକୁ ଅଭିଯୋଗ କରିଥିଲେ, ଇନଫର୍ମେସନ୍ ଆପଣ କିଏ ଦେଇଥିଲେ ଆମେ କହିପାରିବୁନି, ବଟ୍ ତାକୁ ଏନକ୍ୱାରି କଲାବେଳେ ଜଣାପଡ଼ିଲା କି ଦୁଇ ଜଣଙ୍କର ସମ୍ପୃକ୍ତି ଅଛି।